ଆଜି ମୁଁ ସନ୍ଧ୍ୟାରେ ଯାଇଥିଲି ଗଣେଶ ମେଢ଼ ଦେଖିବି ଆଉ ମେଳା ବୁଲିବି। ବହୁତ ଭଲ ଲାଗେ ମେଳା ବୁଲିବା ପାଇଁ। ଗଣେଶ ପୂଜାଠୁ ତ ଷ୍ଟାର୍ଟ ହେଇଗଲା ସବୁ ପୂଜା, ମେଳା ସବୁକିଛି ହେବ। ତ ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା, କେତେ ସୁନ୍ଦର ଲାଗୁଛନ୍ତି। ସମସ୍ତଙ୍କୁ ଗଣପତି ବାବା ବହୁତ ଭଲରେ ରଖନ୍ତୁ। ତାପରେ ମୁଁ ଠାକୁର ଦର୍ଶନ କରିକି ଆସିକି ଏଠି ଖାଉଛି ଠୁଙ୍କା ପୁରୀ ଆଉ ତରକାରୀ। ବହୁତ ଅଳ୍ପ ହିଁ ଦୋକାନ ଲାଗିଥିଲା, ତ ତା ଭିତରେ ଯାହା ମିଳିଲା ମୁଁ ଖାଇଲି। ଏଠି ଗୁପଚୁପ୍ ଟିକେ ରାଗବାଲା ଖାଇଦେଲି, ତ ଝାଲମୁଢ଼ି ବି ଟିକେ ଖାଇବା, ତ ଏଠି ଝାଲମୁଢ଼ି ବି ଖାଇଦେଲି। ମେଲୋଡ଼ି ବି ସେପଟେ ହେଉଥିଲା। ତାପରେ ଏଠି ଗୋଟେ ଆଇସ୍କ୍ରିମ୍ ଖାଇଲି। ଏଇଟା ନଡ଼ିଆ ଫଡ଼ିଆ ଟାଇପ୍ରେ କ'ଣ ଏମିତି ଦିଆହେଇଥିଲା। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ତାପରେ ମୁଁ ରୁମ୍କୁ ପଳେଇ ଆସିଲି ମଥୁରା କେକ୍ ନେଇକି, ଆଉ କ'ଣ ଟିକେ କିଣାକିଣି ଏମିତି କଲି। ତାପରେ ଏଠି କିଛି ସମୟ ପରେ କୋଲ୍ଡ କଫି ଟିକେ ପିଇଲି। ତାପରେ ମୋର ଆଜି ଡିନରରେ ଅଛି ପଖାଳ ଭାତ, ଲୁଣି ଶୁଖୁଆ ଭଜା, ଆଳୁ ଚକଟା। ତ କେମିତି ଲାଗିଲା ମୋ ଭିଡ଼ିଓଟି? ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ।